କର୍ମକ୍ଳାନ୍ତ ଜୀବନରେ ଚିତ୍ତ ବିନୋଦନ ପାଇଁ 12 ମାସରେ 13 ପର୍ବ ସୃଷ୍ଟି କରାଯିବାର ଯଥାର୍ଥତା ରହିଛି। ଦୀନ ଦରିଦ୍ର ନିର୍ବିଶେଷରେ ସମାଜର ପ୍ରତ୍ୟେକ ବ୍ୟକ୍ତି ଶ୍ରଦ୍ଧା ସହକାରେ ପାଳନ କରିଥାନ୍ତି ପର୍ବପର୍ବାଣୀ। ଧର୍ମୀୟ ଚେତନାର ସ୍ୱତନ୍ତ୍ର ଫଳଗୁଧାରାର କେନ୍ଦ୍ର ବଡ଼ଗାଁ ରାମଲୀଳା ଯାତ୍ରା ଆଜିଠାରୁ ଆରମ୍ଭ ହୋଇଛି। 9 ଦିନ ବ୍ୟାପୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଠାରୁ ଆରମ୍ଭ କରି ସାତକାଣ୍ଡ ରାମାୟଣର ଗାନ ଓ ମୁକ୍ତ ମଞ୍ଚ ଅଭିନୟରେ ବଡ଼ଗାଁ ପାଲଟିଯାଏ ଅଯୋଧ୍ୟା ନଗରୀ। ରାମ ନାମରେ ନିମଗ୍ନ ହୁଏ ପାରିପାର୍ଶ୍ୱିକ ଅଞ୍ଚଳ। ପ୍ରତିଟି ପରିବାରରେ ଏକ ଅପୂର୍ବ ଉନ୍ମାଦନା ଜାଗ୍ରତ ହୋଇ ସାମାଜିକ ଜୀବନକୁ ମଧୁମୟ କରିଥାଏ। ଆଜି ପବିତ୍ର ରାମଲୀଳା ଯାତ୍ରା ଆରମ୍ଭ ହେବା ପୂର୍ବରୁ ହୋଇଥାଏ ପ୍ରଭୁ ଶ୍ରୀ ହନୁମାନଙ୍କର ଝଣ୍ଡା ସ୍ଥାପନ। ପରମ୍ପରା ଓ ବିଧି ଅନୁସାରେ ଆଜି ପୂର୍ବାହ୍ନରେ ଯାତ୍ରା ସଂସଦ ସଭାପତି ସତ୍ୟନାରାୟଣ ନାୟକଙ୍କ ସହିତ ରାମ ସେବକ ଚକ୍ରଧର ପୃଷେଠ, ପରମାନନ୍ଦ ପାଣିଗ୍ରାହୀ, ଦିଲ୍ଲୀପ ପୁରୋହିତ, ଉପାଧ୍ୟାୟ ପାଣିଗ୍ରାହୀ, ଲୁଲୁ ପାଣିଗ୍ରାହୀ, ରଘୁ ନାୟକ, ଗୌରାଙ୍ଗ ପୃଷେଠ, ମଣ୍ଟୁ ପଣ୍ଡା, ବିଭୂତି ନାୟକ, ପଦ୍ମନାଭ ପଣ୍ଡା, ସ୍ୱପ୍ନେଶ୍ୱର ନାୟକ ପ୍ରମୁଖ ଗ୍ରାମବାସୀମାନେ ଦେବମଣ୍ଡପରେ ସମବେତ ହେଲା ପରେ ହନୁମାନ ଝଣ୍ଡା ସ୍ଥାପନ କରାଯାଇଥିଲା। ଅପରାହ୍ନରେ ବିଶାଳ ଶୋଭାଯାତ୍ରାରେ ଝଣ୍ଡା ଗ୍ରାମ ପରିକ୍ରମା କରାଇଥିଲେ। ପ୍ରଭୁ ଶ୍ରୀ ହନୁମାନଙ୍କ ଫଟୋଚିତ୍ର ନେଇ ଗ୍ରାମବାସୀମାନେ ନୃତ୍ୟ ତାଳେ ତାଳେ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଥିଲେ। ଆଜି ରାତିରେ ଶ୍ରୀରାମଚନ୍ଦ୍ର, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନଙ୍କ ଜନ୍ମୋତ୍ସବ, ସୋମବାର ତାଡ଼କାବଧ, ଅହଲ୍ୟା ଉଦ୍ଧାର, ସୀତା ସ୍ୱୟଂବର, ମଙ୍ଗଳବାର ସୀତା ବିବାହ, ବୁଧବାର ପରଶୁରାମ ଭେଟ, ଗୁରୁବାର ରାମଙ୍କ ବନଗମନ, ଆସନ୍ତା ଗୁରୁବାର ଶ୍ରୀରାମଙ୍କ ରାଜ୍ୟାଭିଷେକ ହେବ।
ମୋର ନାଁ ସତ୍ୟନାରାୟଣ ନାୟକ, ବଡ଼ଗାଁର ପ୍ରସିଦ୍ଧ ଶ୍ରୀ ଶ୍ରୀ ରାମଲୀଳା ଯାତ୍ରା କମିଟିର ମୁଖ୍ୟ ସେବକ, ପ୍ରେସିଡେଣ୍ଟ ଅଟେ। ଆଜି ଆମର ଯାତ୍ରା ଶୁଭାରମ୍ଭ ହେଲା। ଆଜି ବର୍ତ୍ତମାନ ହନୁମାନ ପୂଜା ହେଲା। ହନୁମାନ ଝଣ୍ଡା ପରେ ପ୍ରସେସନ୍ ହେବ। ଗାଁରେ ଶାନ୍ତି ଶୃଙ୍ଖଳା ସହିତ ପ୍ରସେସନ୍ ହେବ। ମହାଭଗବାନଙ୍କୁ ଆରାଧନା କରାଯିବ, କିପରି ଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ। ଏବଂ ମୋର ବିଶେଷ କହିବାର ହେଲା ଯେ 2 ବର୍ଷ ହେଲା ମହାମାରୀ ପାଇଁ ଯାତ୍ରା ବନ୍ଦ ହୋଇଯାଇଥିଲା, କିନ୍ତୁ ଆଜି ଭଗବାନଙ୍କ ଦୟାରୁ ସମଗ୍ର ଭାରତବର୍ଷରୁ ଏହି ମହାମାରୀ ଉଭେଇ ଯାଇଛି ଏବଂ ସରକାରଙ୍କ ତରଫରୁ ଆମକୁ ଅନୁମତି ମିଳିଛି ଯେ ଆମେ ପୂର୍ଣ୍ଣାଙ୍ଗ ଭାବରେ ପୂର୍ବପରି ଯାତ୍ରା କରିବୁ। ଏଠି ଏହା ସମଗ୍ର ଗ୍ରାମ ନୁହେଁ, ସମଗ୍ର ଅଞ୍ଚଳବାସୀଙ୍କ ମନରେ ଏକ ଅଭୂତପୂର୍ବ ଆନନ୍ଦ ଖେଳାଇ ଦେଇଛି ଏବଂ ସମସ୍ତେ ଉତ୍କଣ୍ଠାର ସହ ଏହି ଐତିହାସିକ ଭଗବାନ ଶ୍ରୀରାମଙ୍କ ଲୀଳା ଦେଖିବା ପାଇଁ ଅନେକ ଦିନରୁ ଅପେକ୍ଷା କରିଥିଲେ, ଯାହା ଆଜି ସେମାନଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। ଏବଂ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, ଅଞ୍ଚଳବାସୀଙ୍କୁ, କଳାକାରମାନଙ୍କୁ, ଭଲେଣ୍ଟିୟରମାନଙ୍କୁ, ଗ୍ରାମବାସୀମାନଙ୍କୁ ତଥା ଏ ଅଞ୍ଚଳର ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ବିଶେଷ ବିଶେଷ ଅନୁରୋଧ କରୁଛି, ଏହି ଭଗବାନଙ୍କ ଲୀଳା ଯେପରି ଶାନ୍ତି ଶୃଙ୍ଖଳା, ହସ ଖୁସି, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ, ଭାଇଚାରା ଭିତରେ ଆମେ ପାଳନ କରି ଭଗବାନଙ୍କର ପୂଜା କରିବା ଏବଂ ତାଙ୍କର କୃପା ଲାଭ କରିବା ଏବଂ ଆମ ଗାଁର ତଥା ଅଞ୍ଚଳର ତତ୍ସଙ୍ଗେ ସଙ୍ଗେ ସମଗ୍ର ବିଶ୍ୱର କଲ୍ୟାଣ ନିମନ୍ତେ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରିବା। ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।